ଦିନକୁ ଦିନ ରାଜଧାନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଦିନ ଦ୍ୱିପହରେ ଘରେ କେଉଁଠି ଚୋର ପଶି ଲୁଟ୍ କଲେଣି ତ କେଉଁଠି ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେଣି। ଏମିତି ଏକ ଘଟଣା ଘଟିଛି ଜଣେ ବ୍ୟକ୍ତିଙ୍କର। ଗତ 30 ତାରିଖରେ ସାଲିଆସାହି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ପଶି ପ୍ରାୟ 85,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଚୋରି କରି ନେଇଥିଲେ। ଏବଂ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତେବେଳେ ଯେଉଁ ଚୋରିର ଶିକାର ହୋଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ, ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ହେଲା ପରେ ବି ଅଭିଯୋଗକୁ କିଛି ଦିନ ବିତି ଯାଇଥିଲେ ବି ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ବ୍ୟକ୍ତିଙ୍କ କହିବା କଥା କି ଯେତେବେଳେ ଯେଉଁ ପୋଲିସରେ ସେ ଅଭିଯୋଗ କରିଥିଲେ, ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗର 3 ଦିନ ପରେ ସିଏ ନିଜେ ସେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ଯେତେବେଳେ ସେ 112କୁ ଡାକି ସେ ଚୋରକୁ ପୋଲିସ ହେଫାଜତରେ ଦେବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ କିଛି ଚୋରର ସମର୍ଥିତ ଲୋକ ସେଠାକୁ ଆସିଥିଲେ ଏବଂ ଚୋରକୁ ଛଡ଼ାଇ ନେଇଥିଲେ। କିନ୍ତୁ ଏହାପରେ ଯେତେବେଳେ ସେ ଘଟଣା ଘଟିଥିଲା, ସେ ନୟାପଲ୍ଲୀ ଥାନାରେ ଜଣାଇଥିଲେ, କିନ୍ତୁ ନୟାପଲ୍ଲୀ ଥାନା ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସେଥିପାଇଁ ସେ ବାଧ୍ୟ ହୋଇ ବାରମ୍ବାର ନୟାପଲ୍ଲୀ ଥାନାକୁ ଯାଇ ନିରାଶ ହେବା ପରେ ବର୍ତ୍ତମାନ ଡିସିପି ଅଫିସ ଆସି ପହଞ୍ଚିଛନ୍ତି। ଡିସିପିଙ୍କୁ ଭେଟି ଅଭିଯୋଗ କରିବେ ବୋଲି ଏକ ଅଭିଯୋଗ ପତ୍ର ଆଣିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ଯୁବକ ଜଣକ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଘଟଣା, 30 ତାରିଖ ଦିନ କେମିତି ଚୋର ପଶିଥିଲା ଏବଂ କ'ଣ କ'ଣ ସାମଗ୍ରୀ ନେଇଥିଲା ଏବଂ ଯେତେବେଳେ ଚୋରକୁ ସେ ଧରିଥିଲେ, ନୟାପଲ୍ଲୀ ଥାନାରେ ଅଭିଯୋଗ ଦେଇଥିଲେ, ପୋଲିସ ତାଙ୍କୁ କ'ଣ କହିଥିଲା, ଏସବୁ ବିଷୟରେ ତାଙ୍କଠାରୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଗତ 30 ତାରିଖର ବିଳମ୍ବିତ ରାତିରେ ଆପଣ ଅଭିଯୋଗ କରିଛନ୍ତି ଯେ ଚୋର ଆସିଥିଲା ଏବଂ ଅଭିଯୋଗ ମୁତାବକ ଘରୁ ସାମଗ୍ରୀ ଚୋରି କରିଥିଲା। ଏନେଇ ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ପୋଲିସ କ'ଣ କହିଥିଲା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ସେମାନେ ପୋଲିସ ଯେତେବେଳେ ମୁଁ ଯେତେବେଳେ କମ୍ପ୍ଲେନ୍ ଦେଲି, ସେତେବେଳେ ସିଏ କହିଲେ CCTV footage ଦିଅନ୍ତୁ ବୋଲି। ସେମାନେ ବାରମ୍ବାର ତାଙ୍କୁ ବି ସେ ପଠାଇଥିଲେ ଯେ CCTV ଜଣକୁ ଆମର ସାଲିଆସାହି ଫାଣ୍ଡି ତରଫରୁ ଜଣକୁ ପଠାଇଥିଲେ ଯେ CCTV ଦେଖିବା ପାଇଁ। ସତରେ ସେ ଦେଖିକି ଗଲେ। ଯେତେବେଳେ ଦେଖିକି ଗଲେ ହେଲେ ବି ସୁଦ୍ଧା ତାର ପଦକ୍ଷେପ କେହି ଏପର୍ଯ୍ୟନ୍ତ ନେଇନାହାନ୍ତି।
ତ 30 ତାରିଖ ଦିନ ଆପଣ ଘରେ ଥିଲେ ଯେତେବେଳେ ଚୋରି ହେଲା?
ହଁ, ଘରେ ଥିଲି। ଆମେ ତ ଶୋଇଥିବା ଅବସ୍ଥାରେ, ଆମେ କେତେବେଳେ ଶୋଇଯାଇଛୁ, ସେ ଅବସ୍ଥାରେ ଚୋର ଚୋରି କରି ନେଇଯାଇଛି ଆଉ।
ଆଚ୍ଛା, କେତେ ଟଙ୍କାର ଜିନିଷ କ'ଣ ନେଇଛି, କ'ଣ କେମିତି ପଶିଲା ଘର ଭିତରେ? ଆପଣ CCTV footage ଅଛି, CCTV ଫୁଟେଜରେ କ'ଣ କ'ଣ କହିଦେଇଛି ସବୁ କୁହନ୍ତୁ।
CCTV ଫୁଟେଜରେ ଅଛି ସବୁ, ସେ ଚୋର କେମିତି ପଶିଛି ହେଲା କି। କିନ୍ତୁ ଚୋର ଯେ CCTVରେ ଏତିକି ଫୁଟେଜ ହେଇନି ଯେ ସେ ଯେହେତୁ ରୁମ୍ ଭିତରେ ଲାଗିନାହିଁ CC camera, କିନ୍ତୁ ଚୋର ଯେତିକି ସମୟ ଆସିଛି ସେତିକି ସମୟ ଭିତରେ ଆମେ ଚୋରି କରି ନେଇଗଲା। ଆମେ ଅଧଘଣ୍ଟା ଭିତରେ ଜାଣିଛୁ ଯେ ଚୋର ନେଇଗଲା ବୋଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନୟାପଲ୍ଲୀ ଥାନାରେ ମୁଁ ତା FIR ଦେଲି। ରାତିରେ ବି ଜଣେଇଲି ମଧ୍ୟ ମୁଁ ଅଧଘଣ୍ଟା ଘଣ୍ଟା ଭିତରେ। ସେମାନେ କହିଲେ ଯେ ସକାଳେ FIR ଦେଇଦିଅ। ଆମେ FIR ଦେଲୁ। 3-4 ଦିନ ହେଲାଣି, ତଥାପି କିଛି ହେଲାନି। ମୁଁ ନିଜେ ଚୋରକୁ ଧରିଥିଲି। ଯେତେବେଳେ ଚୋରକୁ ଧରିଥିଲି, ମୁଁ ଆମର 112 ଏମର୍ଜେନ୍ସି ଆମର ପୋଲିସ ସେବା କେନ୍ଦ୍ରକୁ ମୁଁ ତାକୁ ହ୍ୟାଣ୍ଡଓଭର କରିବି ବୋଲି, ସେ କେତେକ ଦୁର୍ବୃତ୍ତ ଲୋକ ତାର ଚୋର ମାନେ ଚୋର ଇଏରେ ତାଙ୍କ ଲୋକ ଯେଉଁ ଆସିଲେ, ସେମାନେ ଆମକୁ ମରାମରି କରିକି ଚୋରକୁ ଖସାଇ ଦେଇଛନ୍ତି।
ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୋଲିସରେ ଆପଣ ଅଭିଯୋଗ କଲେ, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? କାହିଁକି ପୋଲିସ ଶୁଣୁନି?
ଆମେ ତ ଆଜ୍ଞା କହିପାରିବୁନି ପୋଲିସର କ'ଣ ତାଙ୍କର ଚକ୍ରାନ୍ତ କ'ଣ ଥବ, ବୁଝିପାରିଲେ କି ନାହିଁ?
ପୋଲିସ ଆପଣଙ୍କ କଥା ଶୁଣୁନି?
ନାଇଁ, ଆମ କଥା କିଛି ଶୁଣୁନାହିଁ ପୋଲିସ।
କେଉଁ ଥାନା ପୋଲିସ ଶୁଣୁନି?
ନୟାପଲ୍ଲୀ ଥାନା।
କୁହନ୍ତୁ।
ନୟାପଲ୍ଲୀ ଥାନା। ମୁଁ ସାଲିଆସାହି ଫାଣ୍ଡିରେ ବି ମଧ୍ୟ ମୁଁ ତାକୁ ଲେଖିକି ଅଭିଯୋଗ ଦେଲି, ସେଠି ବି ସେମାନେ ଶୁଣିବା ପାଇଁ ନୁହନ୍ତି। ଆଉ ମୁଁ କେମିତି ବାଧ୍ୟ ହେଇକି ଆଜି ହେଲାଣି ଆମର
21 ତାରିଖ।
21 ତାରିଖ, 30 ତାରିଖରୁ 21 ତାରିଖ ହେଲାଣି, ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ମୋର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି, ମୁଁ ବାଧ୍ୟ ହେଇକି ଆଜି DCP ଅଫିସକୁ ଆସିଛି।
ଭୁବନେଶ୍ୱର ରାଜଧାନୀରେ ଟାଣୁଆ ପୋଲିସ ବାହିନୀ, କମିଶନରେଟ୍ ପୋଲିସ, କିନ୍ତୁ ଲୋକଙ୍କ କଥା ଶୁଣୁନି। ଗୋଟେ ପକ୍ଷେ ସରକାର କହୁଛି ଯେ 5T, ସବୁ ଥାନାକୁ 5T ଅଧୀନରେ କରାଯାଇଛି, କିନ୍ତୁ ଆପଣ କ'ଣ କହୁଛନ୍ତି? ଯେତେବେଳେ ନୟାପଲ୍ଲୀ ଥାନାକୁ ଗଲେ ଆପଣଙ୍କୁ କିଭଳି ବ୍ୟବହାର କରାଗଲା ଏବଂ କ'ଣ କହିଲେ?
ନା, ସେମାନେ ତ ଆମ କଥା ଟୋଟାଲି ଶୁଣୁନାହାନ୍ତି। ତୁମେ ତ FIR ଦେଇକି ଯାଅ, ଆମେ ବୁଝିବୁ, ଏଇ ଜିନିଷ କହୁଛନ୍ତି।
ଆଚ୍ଛା, ସେମାନେ ଆପଣଙ୍କ ସହିତ ଘରକୁ ଯାଇଥିଲେ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା?
ପୋଲିସ ଯାଇଥିଲେ, କିନ୍ତୁ ସବୁ CCTV footage ବି ଦେଖି ଚେକ୍ କରି ଆସୁଛନ୍ତି, ତଥାପି କିଛି ଗ୍ରହଣ କରୁନାହାନ୍ତି।
ଆଚ୍ଛା।
କ'ଣ କହିବେ, ଏବେ ଆସିଛନ୍ତି ଡିସିପି ପାଖକୁ, ଲାଗୁଛି
ମୁଁ ଆଉ ଡିସିପି ଅଫିସ ମୁଁ ଯେଉଁ ସବୁ ଏଫଆଇଆର୍ କପି ଦେଇଥିଲି, ମୁଁ ତାଙ୍କୁ ଯାହା ଜଣେଇବି, ସେମାନେ ଡିସିପି ଅଫିସ ଯେବେ ତ ବର୍ତ୍ତମାନ ଆସିଛି, ଆଉ ସେ ଯାହା ବିଚାର କରିବେ, ଆମେ ଆଉ କ'ଣ କରିବୁ?
ଭାବୁଛନ୍ତି ଗରିବକୁ ଏଠି ନ୍ୟାୟ ନାହିଁ?
ଆମେ ଆଜ୍ଞା କେମିତି ଜାଣିବୁ? ଆଉ ଆମେ ତ ଗରିବ ଲୋକ, ଆଉ ଆମେ ଯେତିକି ଟଙ୍କା ପଇସା ଯେତିକି କାମ କରିକି ରଖିଥିଲୁ, ସେଗୁଡ଼ାକ ବର୍ତ୍ତମାନ ସେମାନେ ନେଇଯାଇଛନ୍ତି, ହେଲା କି।
କ'ଣ କ'ଣ ନେଇଛନ୍ତି ଆପଣଙ୍କ ଠାରୁ? କ'ଣ କ'ଣ ଚୋରି ହେଇଛି?
85,000 ଟଙ୍କା, ମୋବାଇଲ 3ଟା, ମୋର ATM card 2ଟା SBIର, ଆଉ ଗୋଟେ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର, ଆଉ ଗୋଟେ ହେଉଛି ଆମର ପୋଷ୍ଟ ବ୍ୟାଙ୍କର, ଆଉ ଗୋଟେ ହେଉଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆର। ଆଧାର କାର୍ଡ଼ଠୁ ପାନ୍ କାର୍ଡ଼ଠୁ ମୋର ସବୁ ଯେତିକି ଯେତିକି ମାନେ ଦରକାରୀ ସବୁ ଜିନିଷ, ପୁଣି ଗାଡ଼ିର ଦୁଇଟା ଗାଡ଼ିର RC।
ଆଚ୍ଛା, ଏସବୁ ନେଇଯାଇଛନ୍ତି।
ଆଜ୍ଞା।
ଏବେ ବର୍ତ୍ତମାନ ପୋଲିସକୁ ଗୋଟେ ଥର ଅଭିଯୋଗ କଲା ପରେ କେତେ ଥର ନୟାପଲ୍ଲୀ ଥାନା ଯାଇଛନ୍ତି?
ମୁଁ 5 ଥର ଖଣ୍ଡେ ଦୌଡ଼ିଛି ଆଜ୍ଞା।
କ'ଣ କହିଲେ?
ସେମାନେ କହୁଛନ୍ତି ଆମେ ଦେଖିବୁ ଆଉ।
ଆଇଏସ୍କି ଭେଟିଥିଲେ ନୟାପଲ୍ଲୀ ଆଇଏସ୍କି?
ହଁ, ଆଇଆଇସିକି ଭେଟିଥିଲି।
କ'ଣ କହିଲେ ଆଇଏସ୍ସି?
ସେମାନେ କହିଲେ ଆମେ ଦେଖିବୁ, ମୁଁ ଲୋକଙ୍କୁ ପଠାଉଛି ଆଉ।
କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଶୁଣିଲେନି?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଶୁଣିନାହାନ୍ତି।
ତ କ'ଣ ଭାବୁଛନ୍ତି?
ମୁଁ ତ କ'ଣ ଆଉ ଭାବିବି, ମୁଁ ତ ସେଇଥିପାଇଁ ଆଜି ମୁଁ ଡିସିପି ଅଫିସକୁ ଆସିଛି।
ତ ମାନେ ନୟାପଲ୍ଲୀ ଥାନା ଦୌଡ଼ି ଦୌଡ଼ି ହଇରାଣ ହତାଶ ହେଲା ପରେ ଡିସିପି।
ଆଜ୍ଞା, ହଁ, ମୁଁ ଆଜ୍ଞା।
କୁହନ୍ତୁ।
ହଁ, ମୁଁ ତ ନୟାପଲ୍ଲୀ ଥାନାକୁ ମୁଁ ତ ହତାଶ ହେଇଯାଇଛି, ବୁଲି ଚାଲିଯାଏ, ଆଉ ମୋ କଥା କେହି ଶୁଣୁନାହାନ୍ତି। ତେଣୁକରି ଆଜି ବାଧ୍ୟ ହେଇକି ମୁଁ ଆସିଛି ଆଜି ଡିସିପି ଅଫିସକୁ।
ତ ଭାବୁଛନ୍ତି ଡିସିପି ଅଫିସରୁ ଆପଣଙ୍କୁ ନ୍ୟାୟ ମିଳିବ?
ଆଜ୍ଞା, ମୁଁ ଯାହା ଜଣାଇଲା ପରେ ଯାଇକି କ'ଣ ହେବ, ମୁଁ ତ ସେମିତି କହିପାରୁନି ମୋର ତ ନ୍ୟାୟ ମିଳିବ କି ନ ମିଳିବ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ଯେତେବେଳେ ଚୋରି ହୋଇଥିଲା, ଚୋରିର ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଯେତେବେଳେ ସେ ନେଇକି ନୟାପଲ୍ଲୀ ଥାନାରେ ଦେଇଥିଲେ, ସେତେବେଳେ ନୟାପଲ୍ଲୀ ଥାନା ପୋଲିସ କିଛି ପଦକ୍ଷେପ ନେଇନଥିଲା ଏବଂ ବ୍ୟକ୍ତି ଜଣକ ନିଜେ ଖୋଜି ଖୋଜି ଚୋରଟିକୁ ଧରିଥିଲେ ଏବଂ ଚୋରର କିଛି ସମର୍ଥିତ ଲୋକ ଆସି ଚୋରକୁ ସେଠାରୁ ଖସାଇ ନେଇଯାଇଥିଲେ। ଏନେଇ ବି ସେ ଅଭିଯୋଗ କରିଥିଲେ, କିନ୍ତୁ ନୟାପଲ୍ଲୀ ଥାନା ପୋଲିସ ଶୁଣିନଥିଲା ତାଙ୍କର କୌଣସି ବି ଅଭିଯୋଗ। ପରବର୍ତ୍ତୀ ସ୍ଥିତିରେ ସେ ଏନେଇ ବାରମ୍ବାର ନୟାପଲ୍ଲୀ ଥାନାକୁ ଯାଇଥିଲେ ମଧ୍ୟ ଯୁବକ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କର କୌଣସି ବି ଅଭିଯୋଗ ନୟାପଲ୍ଲୀ ଥାନା ଶୁଣିନଥିଲା। ପରବର୍ତ୍ତୀ ସ୍ଥିତିରେ ସେ ବାଧ୍ୟ ହୋଇ ଭୁବନେଶ୍ୱର ଯେଉଁ ଡିସିପିଙ୍କ କାର୍ଯ୍ୟାଳୟ ରହିଛି, ଡିସିପିଙ୍କୁ ଭେଟିବାକୁ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଯୁବକ ଜଣକ ନ୍ୟାୟ ପାଇଁ ଡିସିପି ଅଫିସ ଦୌଡ଼ି ଆସିଛନ୍ତି, ତାଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ତାଙ୍କର ଯେଉଁ ଚୋରି ଟଙ୍କା ଏବଂ ଚୋରକୁ ଧରିବାରେ ପୋଲିସ କେବେ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।